Hello friends, my name is Priyabrat Mishra and you all are welcome to your favorite channel Ulta Soch. My dear friends, ଆମେ ଯେଭଳି ଭାବରେ ମୁଁ ଲାଷ୍ଟ ଭିଡ଼ିଓରେ କଥା ହେଇଥିଲେ କି ଆମେ ଡିସ୍କସନ୍ କରିବା ଏଥର ଆଜି ପ୍ରତିକଳ୍ପନ ପ୍ରଣାଳୀରେ ଆପଣଙ୍କର ବହିରୁ ବୁକ୍ରୁ ଆସିଥିବା ଏଇ ଯେତିକ ସବୁ କୋଶ୍ଚିନ୍ ଅଛି 1, 2, 3, 3, 4, 5, 6, ଏଇ ଛଅଟା କୋଶ୍ଚିନ୍କୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଯାହାର ଯେଉଁଠି ଯେତିକି ଡାଉଟ୍ ରହିବ, ମୋର ଆପଣଙ୍କୁ ହମ୍ବଲ୍ ରିକ୍ୱେଷ୍ଟ, ଦୟାକରି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ସୋ that ଆଜି ପରେ ଯେଉଁଭଳି ଭାବରେ ଆପଣଙ୍କର ଡାଉଟ୍ ରହିବ ନାହିଁ ପ୍ରତିକଳ୍ପନରେ। ଓକେ, ତାହେଲେ ପ୍ରଥମେ ଆମେ ଯିବା 1 ନମ୍ବରକୁ। My first question, that is x plus y minus 8 is equal to 0. X plus y minus 8 is equal to 0. ଏଟା ହେଲା equation 1, ଏଟା equal to, sorry, x plus y minus 8 is equal to 0. Second ହେଲା 2x minus 3y minus 1 is equal to 0. ଏଟା ହେଲା equation 2. X plus y minus 8 is equal to 0, 2x minus 3y minus 1 is equal to 0. ବର୍ତ୍ତମାନ equation 1 ରୁ ଆମେ କ'ଣ କରିବା ନା x plus y minus 8 is equal to 0. ସେଠୁ ଆମେ କ'ଣ କରିବା ନା ଇକ୍ୱେସନ୍ 1 ରୁ ଆମେ କ'ଣ କରିବା ନା x ସମାନେ 8 minus y, x ସମାନେ 8 minus y, right? ଆପଣ ଏଠି y ସମାନେ ମଧ୍ୟ 8 minus x କରିପାରିବେ, ଆଇଦର x କୁ y ରେ କନଭର୍ଟ କରିପାରିବେ, ନହେଲେ y କୁ x ରେ ମଧ୍ୟ କନଭର୍ଟ କରିପାରିବେ, ରାଇଟ୍? ନେକ୍ସଟ କ'ଣ କରିବା ଆମେ ଇକ୍ୱେସନ୍ 2 କୁ, ସରି, ଏଇ ଯେଉଁ x ର ମାନକୁ ଆମେ ଇକ୍ୱେସନ୍ 2 ରେ ପ୍ରୟୋଗ କରିବା, ରାଇଟ୍? X ର ମାନକୁ ଇକ୍ୱେସନ୍ 2 ବା ସମୀକରଣ 2 ରେ ପ୍ରୟୋଗ କରିବା। ତାମାନେ ଏଠି ଇକ୍ୱେସନ୍ 2 କ'ଣ ଆପଣଙ୍କର ଅଛି? ଇକ୍ୱେସନ୍ 2 ହେଲା 2x minus 3y minus 1 is equal to 0. Equation 1 ଏତିକି ବେଲେ ଲେଖିବା ଇକ୍ୱେସନ୍ 2 ରେ x is equal to 8 minus y ପ୍ରୟୋଗ କରାଯାଉ, ରାଇଟ୍? ତାହେଲେ ଏଠି ହେଲା 2x imply that, ହଁ, 2x as it is ରହିଲା, 2x, just a second, ଆମର ହେଲା 2x minus 3y minus 1 is equal to 0. 2x minus 3y minus 1 is equal to 0. ତାହେଲେ 2x ଜାଗାରେ ମୁଁ କ'ଣ କରିବି ନା 8 minus y minus 3y minus 1 is equal to କେତେ ହେଲା? 0। ଏଇଠୁ କ'ଣ ହବ ନା ଇମ୍ପ୍ଲାଇଜ ଦ୍ୟାଟ୍ ଦୁଇ ଅଷ୍ଟା 16 minus 2y minus 3y minus 1 is equal to 0. 16 minus 2y minus 3y minus 1 is equal to କେତେ ହେଉଛି? 0। ବର୍ତ୍ତମାନ minus 2y minus 3y is equal to ହେଲା ଆପଣଙ୍କର କେତେ ନା ମାଇନସ୍ 5y। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ 16 ରୁ 1 ଗଲେ ଆପଣଙ୍କର ରହିଲା 15, 15 minus 5y is equal to 0, imply that 5y is equal to 15, ଏଟାକୁ ସେପଟକୁ ନେଇଗଲି, y is equal to 15 by 5 ସମାନ ହେଲା ଆପଣଙ୍କର 3। Y is equal to 15 by 5 is equal to 3. So next କ'ଣ କରିବା ଆମେ? ମୁଁ ଏଇଠି କରିଦେଉଛି, ଆପଣମାନେ ତାକୁ କରିବେ ନିଜେ, ମୁଁ ଜଷ୍ଟ ବୁଝେଇ ଦେଉଛି ଆପଣଙ୍କୁ, ଆପଣ ତାକୁ ଭଲସେ ଲେଖିବେ। ତାହେଲେ x is equal to କେତେ ଅଛି ଆମର ବାହାରିଛି? 8 minus y, 8 minus y ଲେଖିବା। X is equal to 8 minus y ରେ y ର ମାନ ପ୍ରୟୋଗ କରିବା। ତା ମାନେ 8 minus y ହେଲା 3 is equal to 5। ଅତଏବ ନିର୍ଣ୍ଣୟ ସମାଧାନ କ'ଣ ରହିବ ନା ଅତଏବ ନିର୍ଣ୍ଣୟ ସମାଧାନ ଆପଣଙ୍କର x ର ମୂଲ୍ୟ ରହିଲା 5, y ର ମୂଲ୍ୟ ରହିଲା 3। ଆନ୍ସରଟା ଠିକ୍ ଅଛି କି ନାହିଁ କେମିତି ଜାଣିବେ? ଦେଖନ୍ତୁ, x plus y minus 8 is equal to 0, ତାହେଲେ 5 ମିଶାଣ 3 ଫେଡ଼ାଣ 8 ସମାନ 0। ତାହେଲେ ଏଠି ହେଇଗଲା ଆପଣଙ୍କର ଆନ୍ସରଟା ଠିକ୍। ପ୍ରଥମ ଇକ୍ୱେସନ୍ ଆପଣମାନଙ୍କର ଆନ୍ସର ଆସିଗଲା। ଏବେ ଯିବା ସେକେଣ୍ଡ ଇକ୍ୱେସନ୍କୁ, ରାଇଟ୍? ସେକେଣ୍ଡ ଇକ୍ୱେସନ୍ରେ କ'ଣ ଦେଇଛି?
ଏଠି ଦେଲା 3x plus 2y minus 5 is equal to 0, ଏଟା ହେଲା ଇକ୍ୱେସନ୍ 1। ଆଉ ଗୋଟେ ଦେଲା ଆପଣଙ୍କର x minus 3y minus 9 is equal to 0। ଏଇ ଦୁଇଟାଙ୍କୁ ଦେଇଛି। ଏଥିରୁ ଆମକୁ କ'ଣ କରିବାର ଅଛି ନା x ଆଉ y ର ମୂଲ୍ୟ ବାହାର କରିବା। ଏଇଟା ହେଲା ଆପଣଙ୍କର ଇକ୍ୱେସନ୍ 1, ଏଇଟା ହେଲା ଆପଣଙ୍କର ଇକ୍ୱେସନ୍ 2। ଓକେ, ଏଠି ଆମେ ସେମ୍ ଏଠି ଆପଣଙ୍କୁ ଦେଖନ୍ତୁ କେଉଁଟା ସୁବିଧା ହେଉଛି। ଇକ୍ୱେସନ୍ 2ଟାରେ very easy, x minus 3y minus 9 is equal 0 ଦେଇଛି, ଆପଣ ଇଜିଲି ଏଠୁ ବାହାର କରିପାରିବା। ଆମେ ଇକ୍ୱେସନ୍ 2ରୁ ନେଇକି ଇକ୍ୱେସନ୍ 1ରେ ପ୍ରୟୋଗ କରିପାରିବା, ଇକ୍ୱେସନ୍ 1ରୁ ନେଇକି ଇକ୍ୱେସନ୍ 2, ଆମକୁ ଯେଉଁଟା ଇଜି ହେବ। ଇକ୍ୱେସନ୍ ବା ସମୀକରଣ 2ରୁ କ'ଣ ବାହାର କରିପାରିବା ନା x is equal to 3y plus 9। Equation 2ରୁ x is equal to 3y plus 9, ତାମାନେ ୟାକୁ ନେବା ଏখানে ଇକ୍ୱେସନ୍ 1ରେ x is equal to 3y plus 9 ପ୍ରୟୋଗ କରାଯାଉ, ଲେଖିବେ ନିଜେ। ତାହେଲେ ଏଠି ଇମ୍ପ୍ଲାଇ that 3 x ର ମୂଲ୍ୟ ଆସିଲା 3y plus 9 plus 2y minus 5 is equal to 0, imply that 3 3 9y plus 3 9 27 plus 2y minus 5, right, minus 5 is equal to 0. 9y plus 27 plus 2y minus 5 is equal to 0. Then y ପାଖକୁ y ଆଣିବା, 9y plus 2y କେତେ ହେଲା ଆପଣଙ୍କର 11y plus 27ରୁ 5 ଗଲେ 22 is equal to 0, implies that 11y is equal to minus 22, y is equal to minus 22 କାହିଁ ହେଲା, ଏଠି ପ୍ଲସ୍ ଥିଲା ସେଠି ମାଇନସ୍ ହେଲା, ତାହେଲେ y is equal to minus 22 by 11 ହେଲା minus 2, right? ଆମେ ଜାଣିଛେ କ'ଣ, ଏଠି ଗାରଟି ଟାଣି ଦେଉଛି, ନେକ୍ସଟ ସେକଣ୍ଡକୁ କରିବା। ଏଠି ହେଲା ଆପଣଙ୍କର x is equal to 3y plus 9, ତାହେଲେ 3 ଇଣ୍ଟୁ y ର ମୂଲ୍ୟ କେତେ ନା minus 2 plus 9, 3 minus 2 ଗୁଣିଲେ minus 6 plus 9, minus 6 plus 9 ହେଲା 3। ତାହେଲେ ଏଠି x ର ମୂଲ୍ୟ ଆସିଲା 3, y ର ମୂଲ୍ୟ ଆସିଲା minus 2। ତାହେଲେ ନିର୍ଣ୍ଣୟ ସମାଧାନ ବା ସମୀକରଣର ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ ବ୍ରାକେଟରେ ଦେବେ, ରାଇଟ୍? ଆଗେ x ର ମୂଲ୍ୟ 3, ପଛରେ ମାଇନସ୍ 2। ଏହା ହେଲା ଆପଣଙ୍କର ଇକ୍ୱେସନ୍, ସରି, ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର୍। ଡାଉଟ୍ ହେଲେ ପଚାରନ୍ତୁ କେଉଁଠି କ'ଣ ରହିଲା। ଦୁଇଟା ଇକ୍ୱେସନ୍ ଆମେ ଏପର୍ଯ୍ୟନ୍ତ ସାରିଲେ, ତାପରେ ଆମେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ, ରାଇଟ୍? ସୋ ଏଠି ଦେଇଛି କ'ଣ ଆପଣଙ୍କର ନା ଦୁଇଟା ଇକ୍ୱେସନ୍ ଦେଇଛି। ଇକ୍ୱେସନ୍ 1 ଦେଲା 2x minus 5y plus 8 is equal to 0, ଏଇଟା ହେଲା ଇକ୍ୱେସନ୍ 1। ଇକ୍ୱେସନ୍ 2 ହେଲା x minus 4y plus 7 is equal to 0। ତାହେଲେ ଏଠି ଦେଖନ୍ତୁ, ଏଠି x ଆମେ ଇଜିଲି ପାଇଯାଉଛେ। ଇକ୍ୱେସନ୍ 2ରୁ ଆମେ କ'ଣ କରିପାରିବା ନା x is equal to 4y minus 7। ତାହେଲେ ଇକ୍ୱେସନ୍ 1ରେ putting the value of x is equal to 4y minus 7 in equation 1, equation 1 ରେ x is equal to 4y minus 7 ପ୍ରୟୋଗ କରାଯାଉ, ଯେମିତି ଲେଖା ହେଇଥିଲା ସେମିତି ଲେଖିବେ। ତାହେଲେ imply that ଯଦି ପ୍ରୟୋଗ କରିବା କ'ଣ ହେବ, 2 into x ହେଲା କେତେ ନା 4y minus 7 minus 5y plus 8 is equal to 0, imply that 2 into 4y minus 7 minus 5y plus 8 is equal to 0, imply that 2 ଚौ ଏଠି ହେଲା 8y minus 14 minus 5y plus 8 is equal to 0, right? So 8y minus 5y is equal to 3y, minus 14 plus 8, 8 6, ତାହେଲେ ଏଟା ହେବ minus 6 is equal to 0, implies that 3y is equal to 6, implies that y is equal to 6 by 3। ତା ମାନେ କେତେ y ର ମୂଲ୍ୟ ଆସିଲା 2। ଠିକ ଅଛି, y ର ମୂଲ୍ୟ ହେଲା 2। ବର୍ତ୍ତମାନ y ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଯିବ। ଓକେ, y ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କାହିଁ କରିବା? ଏଠି ଜାଣିଛନ୍ତି ଆମେ x is equal to 4y minus 7, ତାହେଲେ 4 ଇଣ୍ଟୁ 2 ମାଇନସ୍ 7, ତାମାନେ 8 ଫେରଣ 7 ସମାନେ 1, ରାଇଟ୍? ତାହେଲେ ଅତଏବ ସମୀକରଣ ଦ୍ୱୟର ସମାଧାନ କେତେ ଆସିଲା ଆପଣଙ୍କର? 1, ଆଉ ଗୋଟେ ହେଲା ଆପଣଙ୍କର 2। ସମୀକରଣ ଦ୍ୱୟର ସମାଧାନ ଆସିଲା 1, 2, ରାଇଟ୍? କ୍ୱେଶ୍ଚିନ୍ ନମ୍ବର 3 ଗଲା। ଏବେ ଯିବା ଆମେ 4 ନମ୍ବର କ୍ୱେଶ୍ଚିନ୍କୁ। ବହିର ଟୋଟାଲ ଆମ ପାଖରେ 6ଟା କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି? 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଆପଣଙ୍କର 11x plus 15y plus 23 is equal to 0। 11x ଏଟା ହେଲା ଆପଣଙ୍କର ଇକ୍ୱେସନ୍ 1। ସେକେଣ୍ଡ ହେଲା କ'ଣ ନା 7x minus 2y minus 20 is equal to 0। Okay, ଏଟା ହେଲା ଇକ୍ୱେସନ୍ 2। ଗୋଟେ ଆସିଲା 11x plus 15y plus 23 is equal to 0, ଆଉ ଗୋଟେ ହେଲା 7x minus 2y minus 20 is equal to 0। Anyway, ଏଠି ଆମେ କ'ଣ କରିବା ନା ସମୀକରଣ 1 ହଉ କିମ୍ବା ସମୀକରଣ 2 ହଉ, ଗୋଟେ x କୁ y ରେ କନଭର୍ଟ କରିବା। ଅଲରାଇଟ୍, ସୋ ମୁଁ ଗୋଟେ କାମ କରୁଛି, ସମୀକରଣ 2ରୁ ନେଇଯାଉଛି। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ସମୀକରଣ 2ରେ ଯେହେତୁ ଛୋଟ ଅଛି ସେଇଥିପାଇଁ ନେଉଛି, ଅଦରୱାଇଜ୍ କିଛି ଇଏ ନାହିଁ। ଇକ୍ୱେସନ୍ 2ରୁ ମୁଁ କ'ଣ କରିବି ନା ଏଠି ହେବ 7x is equal to ଏଠି ହେଲା କେତେ 20 ପ୍ଲସ୍ 2y ବା 2y plus 20 ବି ହେଇପାରିବ। ମୁଁ ଏଟାକୁ ଓକେ, ତାକୁ ମୁଁ ଗୋଟେ କାମ କରୁଛି, 2y plus 20 ଲେଖିଲି। Imply that x is equal to 2y plus 20 by 7. Okay, x is equal to 2y plus 20 by 7। ଯେହେତୁ ଇକ୍ୱେସନ୍ 2 ରୁ ନେଇଛନ୍ତି, ଆମେ କ'ଣ କରିବା, ଇକ୍ୱେସନ୍ 1 ରେ ପୁଟ୍ କରିବା ୟାର ଭ୍ୟାଲ୍ୟୁ। ତାହେଲେ ଲେଖିବେ ସମୀକରଣ ଇକ୍ୱେସନ୍ 1 ରେ x is equal to 2y plus 20 by 7 ପ୍ରୟୋଗ କଲେ, ଆପଣ ଲେଖିବେ ନିଜେ ଭଲ ସୁନ୍ଦର ଅକ୍ଷର କରିକି। ତାହେଲେ ଏଠି ଆସିଲା ଇମ୍ପ୍ଲାଇ ଦ୍ୟାଟ୍, ଯଦି ଆମେ ପ୍ରୟୋଗ କରିବା କ'ଣ ହେବ, 11x, x ର ମୂଲ୍ୟ କେତେ ହେଲା ନା 2y plus 20 by 7 plus 15y plus 23 is equal to 0। 11ରେ 2y plus 20 by 7 plus 15y plus 23 is equal 0। ତାହେଲେ ଦେଖନ୍ତୁ ଏଠି ୟା ସହିତ ଗୁଣନ, ୟା ସହିତ ନାହିଁ, ଏସବୁରେ ଆପଣ କିଛି ହାତ ମାରିବେନି। ତାହେଲେ 11 ଦୁନେ 22 ୱାଇ ମିଶାଣ 11ରେ 20 ଗୁଣିଲେ 220 ବିଭକ୍ତକ 7 ମିଶାଣ 15 ୱାଇ ମିଶାଣ 23 is equal to 0। Imply that ଏଠି ଲସାଗୁ ୟା ତଳେ କିଛି ନାହିଁ ମାନେ 1, ୟା ତଳେ କିଛି ନାହିଁ ମାନେ 1, ତାହେଲେ ଏଠି ଲସାଗୁ ହେଲା 7, 7ରେ 7 ହେଲେ 1, ଗୁଣିଲେ ଯାହା ରହିଛି ସେୟା 22 ୱାଇ ପ୍ଲସ୍ 220 ପ୍ଲସ୍ ୟା ତଳେ କିଛି ନାହିଁ ମାନେ 7ରେ 1 ହେଲେ 7, 15 ସତା ହେଲା 105 ୱାଇ, ଓକେ, ପ୍ଲସ୍ 23 ଇଣ୍ଟୁ 7, 23 ସତା 161 is equal to 0। ତାହେଲେ ଏଇ 7ଟା ଏଠି ଗୁଣା ହେଇଗଲେ 0 ହେଇଯିବ। ତାମାନେ ଟୋଟାଲ୍ ଏଇଠି ରହିଲା କ'ଣ ନା ଇମ୍ପ୍ଲାଇ ଦ୍ୟାଟ୍ 22 ୱାଇ ନାଇଁ, okay, but why should I go for 22 y? ଆମେ କ'ଣ କରିବା ନା ଏଠି ସିଧା ମିଶେଇ ଦେବା। 22 ୱାଇ ମିଶାଣ 105 ୱାଇ କେତେ ହେଲା ଆପଣଙ୍କର? 105 ମିଶାଣ 22 ହେଲା ଆପଣ 127 ୱାଇ। ଓକେ, ଇମ୍ପ୍ଲାଇ ଦ୍ୟାଟ୍ 127 ୱାଇ ପ୍ଲସ୍ 220 ମିଶାଣ 161 ହେଲା 381 ମିଶାଣ 381, 7ଟା ସେକଡ଼ୁ ଗୁଣା ହେଇଗଲା, ହରା ହେଇଥିଲା, ଗୁଣା ହେଲା 0। ତାମାନେ 127 y is equal to minus 381, y is equal to minus 381 by 127। Minus 381ରେ 127 ହରିଲେ ଆପଣଙ୍କର ମାଇନସ୍ 3, ୱାଇ ହେଲା ମାଇନସ୍ 3, ଏକ୍ସ ସମାନେ 2y plus 20 by 7। ତାହେଲେ 2 into minus 3 plus 20 by 7 minus 6 plus 20 by 7, 20 6 14, 14 by 7 ହେଲା ଆପଣଙ୍କର 2। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ଆପଣଙ୍କର ରହିଲା ଗୋଟେ 2 ଆଉ ଗୋଟେ ହେଲା -3। ଏଠି ଲେଖିବେ ନିର୍ଣ୍ଣୟ ସମାଧାନ। ଓକେ, 2 -3। ଓକେ, 4 ନମ୍ବର ଯେଉଁମାନେ ବୁଝି ନ ପାରିଲେ ଦୟାକରି ପଚାରନ୍ତୁ କେଉଁଠି ଯଦି ଡାଉଟ୍ ରହିଲା, ଅଦରୱାଇଜ୍ ଆମେ ଯିବା 5 ନମ୍ବରକୁ। ଓକେ, ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କର? Ax plus by minus a plus b is equal to 0। ଏଟା ହେଲା ଇକ୍ୱେସନ୍ 1। ଇକ୍ୱେସନ୍ 2 ହେଲା ଆପଣଙ୍କର bx minus ay minus a minus b is equal to 0। All right, ତାହେଲେ ଆମେ ଇକ୍ୱେସନ୍ 1 କିମ୍ବା 2 ରୁ x କୁ y ରେ ନହେଲେ y କୁ x ରେ କନଭର୍ଟ କରିବା। ମୁଁ ଏଠି ଇକ୍ୱେସନ୍ 1 ରୁ y କୁ ନେଉଛି, ମୋତେ ଯେଉଁଟା ଇଜି ଲାଗୁଛି ମୁଁ କରୁଛି, ଆପଣମାନେ ଆପଣଙ୍କ ହିସାବରେ କରିପାରିବେ। Don't think like sir ଯେଉଁଟା କରିଦେଲେ ସେଇଟା ଠିକ୍ ବୋଲି। ଦେନ୍ ଇକ୍ୱେସନ୍ 1 ରୁ x plus by minus a plus b is equal to 0, ଠିକ୍ ନା ନାହିଁ? ତାହେଲେ ଏଠି by ସମାନ କ'ଣ ହେବ? ଧର ମୁଁ ଏଠି ଲେଖିଲି ଇକ୍ୱେସନ୍ 1 ରୁ by is equal to a minus b minus ax। ତାହେଲେ y is equal to a minus b minus ax by b। ଏଇଟା ହେଲା। ତାହେଲେ by is equal to minus a minus ଏଟା ହେକୁଡ଼ୁ ଗଲା ପ୍ଲସ୍ a minus b, ଆଉ ଏ x ଟା ହେକୁଡ଼ୁ ଗଲା ମାଇନସ୍ x, y ଟା ହେଲା ତା ବାଇ a। ବର୍ତ୍ତମାନ ୟାକୁ ଆମେ କ'ଣ କରିବା? Y ର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। Y ର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବା, ରାଇଟ୍? ତାହେଲେ ଯଦି ପ୍ରୟୋଗ କରିବା କ'ଣ ହେବ ନା bx, okay, minus a y, y ର ମୂଲ୍ୟ ହେଉଛି କ'ଣ? Bx minus a y, y ହେଲା a minus b minus ax by b, okay, minus a plus b is equal to 0। ବ୍ରାକେଟକୁ ସବୁବେଳେ ଦେଖିବେ, a ହେଲା ଅଛି ବ୍ରାକେଟରେ, ଏଇଟା ଆ ସହିତ ଗୁଣା ହେବ ବା ଇଏ ଟୋଟାଲ ଗୋଟେ ଫ୍ରେଜ୍, ୟାକୁ ଆ ସହିତ ଇଏ କରିବେ ନାହିଁ, ରାଇଟ୍? ତାହେଲେ ଏଠି ହେଲା ବର୍ତ୍ତମାନ ଗୁଣାଗୁଣି କରିବା। ଦେନ୍ bx minus, ଏଠି ମୁଁ ଡାଇରେକ୍ଟ ଗୁଣି ଦେଉଛି, bx minus a square plus a b plus a square x by b minus a plus b is equal to 0। ବର୍ତ୍ତମାନ ଏଠି ଟୋଟାଲ ବି ହେଇଯିବ କ'ଣ ଆପଣଙ୍କର ନା ଲସାଗୁ। ଏଠି ହେଲେ ଏଠି ହେବ ବି ସ୍କୋୟାର ଏକ୍ସ, ଏଠି ମାଇନସ୍ ଏଟା ଆଜ୍ it is ରହିବ, a square plus a b plus a square x, right? ଏଠି ମାଇନସ୍ ଏ ବିଟା ଏଠି ଗୁଣା ହେବ, a b plus b square is equal to 0। Now ଏଇଟା ଏଠି ଗୁଣା ହେଇଗଲେ 0 ହେଇଯିବ, ଏ ବିଟା ଏଠି ଗୁଣା ହେଇଗଲେ 0 ହେଇଯିବ, ଏ ଟୋଟାଲଟା ମୂଲ୍ୟ ହେଲା 0, ରାଇଟ୍? ସୋ implies that ଏଠି ଦେଇଛି b square x minus a square plus a b plus, ଏଇଟା ମୁଁ ଆଉ ଥରେ ଲେଖିଦେଉଛି, b square x ପାଖକୁ ମୁଁ ନେଇ ଆସୁଛି a square x କୁ plus a square x, just a second, b square x plus ଏଇଟା କ'ଣ ରହିଲା ପାଖରେ ଏଠି ଆପଣଙ୍କର a square x, b square x plus a square x, ଖାଲି ତାକୁ ସଜେଇକି ଲେଖିବାର ଅଛି ଆଉ କିଛି ନାହିଁ, minus b square x plus a square x ରହିଲା, ଏଠି ରହିଲା minus a square plus a b, plus a b minus a b cancel ହେଇଗଲା, plus a b minus a b cancel, then minus a square plus b square is equal to 0। ଏଠି plus a minus b cancel ହେଇଛି, ରାଇଟ୍? ସୋ implies that ଏଠି ଦେଖନ୍ତୁ ଇଏ ଗୋଟେ ଫ୍ରେଜ୍, ଇଏ ଗୋଟେ ଫ୍ରେଜ୍, ସପୋଜ x common ନେଲେ ଏଠି ଆସିଲା b square plus a square, ଯାହା a square plus b square ସେୟା, ରାଇଟ୍? ମାଇନସ୍ ଏଠି 1 କମନ୍ ନେଲେ ଏଠି ଆସିବ a square plus b square is equal to 0। ତାହେଲେ X into a square plus b square is equal to 1 into a square plus b square, 1 into a square plus b square। ଦି ସାଇଡ଼୍ ଏଟା କଟିଗଲେ x is equal to 1। X ମୂଲ୍ୟ ଆପଣଙ୍କର କେତେ ଆସିଲା ନା 1। ଦେଖନ୍ତୁ, ଏସବୁ ଜିନିଷକୁ ଆପଣମାନେ ବିଭିନ୍ନ ଉପାୟରେ କରିପାରିବେ। ମୁଁ ଜଷ୍ଟ ଆକୁ ଏମିତି ଗୁଣୁ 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 ଏଠି ଯାଇ ନେଲି। ଆପଣ ଚାହିଁଲେ ଅଲଗା ଭାବରେ ଦି ସାଇଡ଼୍ ନେଇ କମନ୍ ନେଇ କରିପାରିବେ, ଯେମିତି ଯାହାକୁ ଇଜି। ଜଷ୍ଟ ତାକୁ ଖାଲି ତାପରେ ତାପରେ ପ୍ରୋସେସରେ ଚାଲିବେ, ରାଇଟ୍? ଏବେ ଆମେ ଜାଣିଛେ ଏକ୍ସ ର ମାନକୁ ପ୍ରୟୋଗ କରିବା କେଉଁଥିରେ ନା y is equal to a minus b minus a x by b। ଆମେ ଜାଣିଛେ x ର ମାନ ହେଲା କେତେ? 1। ତାହେଲେ a minus b minus ଏଟା a ହେବ, x ର ମୂଲ୍ୟ 1, ଆପଣ ଲେଖିଲେ ଲେଖିବେ, ନହେଲେ ନାହିଁ, ବାଇ b। ତାହେଲେ plus a minus a cancel, minus b by b is equal to minus 1। ଅତଏବ ନିର୍ଣ୍ଣୟ ସମାଧାନ ହେଲା ଗୋଟେ ହେଲା 1, ଗୋଟେ ହେଲା ମାଇନସ୍ 1, ରାଇଟ୍? ଇଏ ହେଲା ପଞ୍ଚମ, ଫିଫ୍ଥ କ୍ୱେଶ୍ଚିନ୍ ଆପଣଙ୍କର ଯେଉଁ ଥିଲା। ଏବେ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଯଦି ଯେ କାହାର କିଛି ବି ଡାଉଟ୍ ଅଛି ଏଠି ପଚାରି ପାରିବେ, ନହେଲେ ମୁଁ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବି, ରାଇଟ୍? ଏଇଟା ହେଉଛି ପ୍ରତିକଳ୍ପନର ଆମର ଲାଷ୍ଟ କ୍ୱେଶ୍ଚିନ୍ ବହିରୁ। ସୋ ଦେଇଛି x plus y minus a is equal to 0, x plus b y minus b square is equal to 0। ଆପଣ ଏଠି x ନହେଲେ y ର ମୂଲ୍ୟ ଯେଉଁଟା ଚାହିଁବେ ନେବେ। ଇକ୍ୱେସନ୍ 1 ନିଅନ୍ତୁ, ବହୁତ ଇଜି ଦେଇଛି। ତାହେଲେ ମୁଁ ଇକ୍ୱେସନ୍ 1ରୁ x ର ମୂଲ୍ୟ ନେଇଯାଉଛି। ଇକ୍ୱେସନ୍ 1ରୁ x ମାନେ କେତେ ହେଇପାରିବ କମେଣ୍ଟ ବକ୍ସରେ ଲେଖନ୍ତୁ ଦେଖିବା। X ସମାନ ଏଗୁଡ଼ା ସବୁ ସେକଡ଼କୁ ପଳେଇବ, ତାମାନେ a minus y। ସବୁବେଳେ ମାଇନସ୍ଟା ଫାଷ୍ଟ ରଖିବେନି, ସେକେଣ୍ଡ ରଖିବେ, ସେଇଥିପାଇଁ ନେଇକି ତାକୁ କ'ଣ କରିବା ନା ଇକ୍ୱେସନ୍ 2ରେ ପ୍ରୟୋଗ କରିବା, ରାଇଟ୍? ଲେଖିବେ ଆପଣ x is equal to a minus y equation 2ରେ ପ୍ରୟୋଗ କରାଯାଉ। ତାହେଲେ ଏଠି a into x ହେଲା a minus y plus by minus b square is equal to 0, implies that a square minus ay plus by minus b square is equal to 0। A square minus ay plus by minus b square is equal to 0। ଏଇଠୁ ଆମେ କ'ଣ ପାଇବା? ତାହେଲେ ମୁଁ ଯଦି ଏଠି a square minus b square ସମାନେ ମୁଁ କ'ଣ କରିବି ନା ଏଠି a square minus b square ସମାନେ ଏ ବି ୱାଇକୁ ସେକଡ଼କୁ ଯଦି ମୁଁ ନେଇଯିବି ବା minus a y plus b ୱାଇକୁ ସେକଡ଼କୁ ନେଇଗଲେ ଏଠି ହେଇଯିବ a y minus b y। A square minus b square is equal to a y minus b y, ଯେଉଁଟାକି y common ନେଲେ a minus b। Okay, ଆମେ ଜାଣିଛେ a square minus b square ସୂତ୍ର ହେଲା a plus b into a minus b is equal to ଏଠି ହେଲା y ର ମୂଲ୍ୟ ବି ହେଲା a minus y into a minus b, a minus b, a minus b cancel, ତାହେଲେ y is equal to a plus b। Y ର ମୂଲ୍ୟ କେତେ ବାହାରିଲା ଆମର? Y is equal to a plus b। ବର୍ତ୍ତମାନ y ର ମାନକୁ ଆମକୁ ନେଇକି ପ୍ରୟୋଗ କରିବା। ତାହେଲେ x ସମାନ ଆମେ ଜାଣିଛେ a minus y, ତାହେଲେ is equal to a minus y ର ମୂଲ୍ୟ କେତେ ଆସିଛି? A plus b, right? Y ର ମୂଲ୍ୟ ଆସିଛି ଆମର a plus b। ତାହେଲେ a minus a minus b, plus a minus cancel, ତାହେଲେ y x ର ମୂଲ୍ୟ ଆସିଲା ମାଇନସ୍ b। ଅତଏବ ନିର୍ଣ୍ଣୟ ସମାଧାନ ଆପଣଙ୍କର ହେଲା କେତେ ନା ମାଇନସ୍ b, ଆଉ ଏଠି x y ର ମୂଲ୍ୟ ଆସିଛି a plus b। ୟାକୁ ସବୁବେଳେ ବ୍ରାକେଟ୍ ଦେବେ, ମାଇନସ୍ b ଆଉ a plus b। ସୋ ଇଏ ଥିଲା ଏକ ଛୋଟ ପ୍ରୟାସ ଆପଣମାନଙ୍କ ପାଇଁ ପ୍ରତିକଳ୍ପନ ପ୍ରଣାଳୀରେ ଅନୁଶୀଳନୀ 1 ବିର ପ୍ରଥମ ଯେଉଁ ଥିଲା 1 ନମ୍ବର 6ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛେ। ଆମ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅପସାରଣ ଆଉ ଆମ ବହିରେ ଅପସାରଣର ଯେତିକ ସବୁ କ୍ୱେଶ୍ଚିନ୍ ଅଛି। କେତୋଟି କ୍ୱେଶ୍ଚିନ୍ ଅଛି ଅପସାରଣର? ଏଗେନ୍ 6ଟି ଅଛି, ତାକୁ ଆମେ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଯେଉଁଠି ଯାହା ଡାଉଟ୍ ଅଛି ପଚାରନ୍ତୁ। Thank you very much, my dear friends. Thank you, thank you, thank you very much.